ସେ ଯେଉଁ ସୁସ୍ମିତା ମିଞ୍ଜ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡ ଯିଏକି ମ୍ୟାରେଜ୍ କରିଥିଲେ ଯାହାକୁ ସୁଶୀଲ ଟପନୋ, ତାଙ୍କୁ ଡକା ହେଇଥିଲା, ନୋଟିସ୍ କରାହେଇଥିଲା। ସେ ଆଉ ସେଇ ମ୍ୟାଡ଼ାମଙ୍କର କେସ୍ ବିଷୟରେ ଇନକ୍ୱାରି କରାହେଲା। ତାଙ୍କର କ'ଣ କେମିତି ଡିଭୋର୍ସ ଫାଇଲ୍ କରାହେଇଛି, କ'ଣ କରାହେଇଛି, ତାର ଗୋଟେ ଡିଟେଲ୍ ଇନକ୍ୱାରି କରାଗଲା। ହଁ, ଯାହା ମିଳିଛି ତାର କ୍ରସ୍ ଇନକ୍ୱାରି କରିବ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମିଳିଛି। ସିଏ ଏବେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଛତିଶଗଡ଼ରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ଆମର ଯେଉଁ ତାଙ୍କର ଡିଭୋର୍ସ ଚାଲିଛି, କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, କ'ଣ କ'ଣ ଥିଲା, ସବୁ ଡିଟେଲ୍ ଲେଖା। ହଁ, ସବୁ ରେକର୍ଡ଼ କରାଗଲା। ସେ ଯାହା କହିଲେ ସେଇଟା ରେକର୍ଡ଼ କରାଗଲା।
କ'ଣ ହେଇଛି ସାର୍ ଆକ୍ଚୁଆଲି, ଆପଣ କ'ଣ ପାଇଁ ଡକା ହେଇଥିଲା ସାର୍?
ଯେଉଁ କେସ୍ ଥିଲା, ସେଇ କେସ୍ ପାଇଁ ଡକା ହେଇଥିଲା। ସାର୍, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଖାଲି କହିବି, ମୁଁ ସବୁ ଜିନିଷଟା କହିଦେଇଛି, କାଇଣ୍ଡଲି ତାଙ୍କୁ ପଚାରନ୍ତୁ।
ନାଇଁ, କ'ଣ କୋଉ ଆଧାରରେ ଆପଣ ପ୍ରଶ୍ନ, କୋଉ ଆଧାରରେ ଆପଣ ପ୍ରଶ୍ନ କରାହେଲା?
ଠିକ୍ ଅଛି, thank you, thank
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ କବି, ସୁନ୍ଦରଗଡ଼ ପ୍ରତିନିଧି ସାମିଲ ହୋଇଛନ୍ତି ସିଧାସଳଖ। ଦେବାଶିଷ, ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଆଦିବାସୀ ସଂଗଠନ ବିରୋଧୀର ବିଧାୟକ ମଧ୍ୟ ଆସୁଛନ୍ତି, ରାଜରାସ୍ତାରେ ହଲ୍ଲା ବୋଲ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ପ୍ରତିବାଦ ଜାରି ରହିଛି ନା ସରିଲାଣି?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ଯଦି କାଲିଠୁ ଆମେ ଦେଖିବା ବିଜେପିର ବନ୍ଦ ଡାକରା ଓ ଆଜି ଆଦିବାସୀ ସଂଗଠନମାନଙ୍କର ଯେଉଁ ବିଶାଳ ଆନ୍ଦୋଳନ, ହଜାର ହଜାର 10,000ରୁ ଅଧିକ ମହିଳା ଏବଂ ପୁରୁଷ ସୁନ୍ଦରଗଡ଼ରେ ଏକତ୍ରିତ ହୋଇଥିଲେ ଏବଂ ଜିଲ୍ଲାପାଳ ଅଫିସକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ସରିଛି, କିନ୍ତୁ ଯେଉଁ ପ୍ରକ୍ରିୟାରେ ଆନ୍ଦୋଳନ ଶେଷ ହେଲା ସେ ହେଉଛି ସବୁଠୁ ବଡ଼ କଥା। କାହିଁକି ଯେତେବେଳେ ଆନ୍ଦୋଳନକାରୀମାନଙ୍କର ଯେଉଁ ତାଙ୍କ ନେତାମାନେ ଥିଲେ, ତାଙ୍କ ଅଭିଭାଷଣ ସରିବା ପରେ ଯେତେବେଳେ ଡିମାଣ୍ଡ କପି ଦେବା ପାଇଁ ଜିଲ୍ଲାପାଳ ପାଖକୁ ସେମାନେ ଯିବାକୁ ଆବେଦନ କଲେ, ଏତେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଭିତରକୁ ଛଡ଼ାଯାଇପାରିବ ନାହିଁ ବୋଲି ପୋଲିସ କହିଥିଲା। କାହିଁକି 10,000ରୁ ଅଧିକ ସଂଖ୍ୟାରେ ଆଦିବାସୀ ଏକତ୍ରିତ ଥିଲେ ଆଉ ତାଙ୍କର ଦାବି ଥିଲା ସମସ୍ତେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ସମସ୍ତେ ଯାଇକି ଜିଲ୍ଲାପାଳ ଅଫିସ ଭିତରକୁ ଯିବେ। ତା ପସିବୁଲ୍ ହୋଇପାରିନଥିଲା। ଜିଲ୍ଲାପାଳଙ୍କୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଯେଉଁ ଉପଜିଲ୍ଲାପାଳଙ୍କୁ ପଠାଇଥିଲେ ଦାବିପତ୍ର ଗ୍ରହଣ କରିବା ପାଇଁ, କିନ୍ତୁ ସେମାନେ ଆଦିବାସୀମାନେ ଯେଉଁ ରହିଥିଲେ ନେତାମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେବା ପାଇଁ ମନା କରିଥିଲେ ଏବଂ ଜିଲ୍ଲାପାଳ ଆସିଲେ ହିଁ ସେ ଦାବିପତ୍ର ଦେବୁ ବୋଲି ସେମାନେ ଜୋର ଧରିଥିଲେ। କିନ୍ତୁ ୟା ମଧ୍ୟରେ ଜିଲ୍ଲାପାଳ 40ରୁ 50 ଜଣଙ୍କୁ ଅଫିସକୁ ଆସନ୍ତୁ ଏବଂ ଦାବିପତ୍ର ନିଅନ୍ତୁ ବୋଲି କହିଥିଲେ, କିନ୍ତୁ ଦିଅନ୍ତୁ ବୋଲି କହିଥିଲେ, କିନ୍ତୁ ତା ମଧ୍ୟ ସେମାନେ କରିନଥିଲେ ଏବଂ ଶେଷରେ ଦାବିପତ୍ର ଫୋପାଡ଼ି ଦେଇକି ଜିଲ୍ଲାପାଳ ଅଫିସରୁ ସେମାନେ ଚାଲିଯାଇଛନ୍ତି। ଏ ଆଲୋଚନା କରିବା, ଯେଉଁ ଆଦିବାସୀ ନେତାମାନେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ଆମେ ଏ ଜିନିଷ ଦେଖିବାକୁ ମିଳିଥିଲା, ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସାର୍ ଦେଖନ୍ତୁ, ଆନ୍ଦୋଳନ ବର୍ତ୍ତମାନ କିଛି ଶେଷ ହେଇଛି, କିନ୍ତୁ ଗୋଟିଏ କଥା ଆମେ କହିପାରିବା କି ଏ ଆନ୍ଦୋଳନ ଶେଷ ହେଲା, ଜିଲ୍ଲାପାଳ ଆପଣମାନଙ୍କୁ ଡାକିଲେ ଭିତରକୁ 40ରୁ 50 ଜଣ ଆସନ୍ତୁ ବୋଲିକି, ଆଉ ଆପଣମାନେ ସିଧା ନ ଯାଇକି ସିଧା ଦାବିପତ୍ର ଫୋପାଡ଼ି ଦେଇକି ପଳେଇ ଆସିଲେ, କାହିଁକି ଏମିତି ଦେଖାଯାଉଛି?
ଦେଖନ୍ତୁ, ଏଇଟା ସାମାଜିକ ସୁରକ୍ଷାର କଥା। ଆମେ ବିଗତ ଦିନରେ ଦେଖିଛୁ ଦୁଇ ଦୁଇଟା ମହିଳା, ଆଦିବାସୀ ମହିଳାଙ୍କର ଦୁଇ ଜଣଙ୍କର ନିର୍ମମ ଭାବରେ ଗୋଟେ ଗୋଟେ ହତ୍ୟା କରାଗଲା ଏବଂ ଯୋଜନାବଦ୍ଧ ହତ୍ୟା ହେଲା। ପ୍ରଥମ ହେଲା ଆମର ସୁସ୍ମିତା ମିଞ୍ଜ, ଯେଉଁଠି ଆସିଷ୍ଟାଣ୍ଟ କଲେକ୍ଟର କାର୍ଯ୍ୟରତ ଥିଲେ, ଏବଂ ଆଉ ଥରେ ହେଲା ଆପଣଙ୍କର ଇଏ ସେଇ ଲୁଗୁନ ମ୍ୟାଡ଼ାମ୍। ମୋର କହିବାର ଅଛି, ଏଠି 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଅଛନ୍ତି। ସାର୍ଙ୍କୁ ଡାକୁଛନ୍ତି, କଲେକ୍ଟରଙ୍କୁ ଡାକୁଛନ୍ତି କି ଆମର ଏଠି ମେମୋରାଣ୍ଡମ୍ ଅଛି, ମହାମହିମ ରାଷ୍ଟ୍ରପତିଙ୍କର ଦେବାର ଅଛି, ଯେ ମୁଖ୍ୟମନ୍ତ୍ରୀଙ୍କର ଦେବାର ଅଛି, ଆଉ କମିଶନକୁ ଦେବାର ଅଛି। କିନ୍ତୁ ଏଇଠି 5000 ମହିଳାକୁ ସେ ଖାତିର କଲେ ନାହିଁ। 5000 ଆଦିବାସୀ ମହିଳା ଆସିଥିଲେ। ଆମେ କହିଥିଲୁ କି ତୁମେ ବାହାରେ ଆସ ଆଉ ମେମୋରାଣ୍ଡମ୍ ନିଅ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା ସାର୍, ଜିଲ୍ଲାପାଳ କେମିତି ବାହାରକୁ ଆସିଥାନ୍ତେ ଏବଂ 40ରୁ 50 ଲୋକଙ୍କୁ ଡାକିଲେ ସେ ଭିତରକୁ ଆସିକି ଦାବିପତ୍ର ନିଅନ୍ତୁ ବୋଲି?
ଦେଖନ୍ତୁ, ଲ ଆଣ୍ଡ ସିଚୁଏସନ୍ ତାଙ୍କ ପାଖରେ ଥିଲା, ପୋଲିସ ପ୍ରଚୁର ମାତ୍ରାରେ ଥିଲେ, ସେ ଆସିବାର କିଛି ଅସୁବିଧା ନଥିଲା, ସେ ଗେଟ୍ ପର୍ଯ୍ୟନ୍ତ ଆସିଥାନ୍ତେ, ପୁଲିସ ପ୍ରଶାସନ ଥିଲା, କିନ୍ତୁ କାହିଁକି ଆସିଲେନି ଆଜ୍ଞା? ବିଗତ ଦିନରେ ଆମେ ଦେଖିଛୁ, ଗତ 2022ରେ ବି ଆମର ଏମିତି ଆମେ ରାତି ସାରା ବି ଶୋଇଛୁ। ଏଇ କଲେକ୍ଟରର ଏମିତି କଲେକ୍ଟର ମୁଁ ଜୀବନରେ କେବେ ଦେଖିନାହିଁ। ଏମିତି ମାନେ କଲେକ୍ଟର ଯେଉଁଟାକି ଆଦିବାସୀମାନେ ହଜାର ହଜାର ମହିଳା ଆଦିବାସୀମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି ନିଜର ଜ୍ଞାପନ ସମର୍ପିତ କରିବା ପାଇଁ, ସେ ଗ୍ରହଣ କରୁନାହାନ୍ତି।
ନିହାତି ଭାବରେ, କିନ୍ତୁ ଯେଉଁ କଥା ଆସୁଛି, ଜିଲ୍ଲାପାଳ 40ରୁ 50 ଜଣ ଡାକିଥିଲେ, କିନ୍ତୁ ଯେଉଁ ଆଦିବାସୀ ନେତାମାନେ ଅଛନ୍ତି ସେମାନେ ମେମୋରାଣ୍ଡମ୍ ସେଠି ଫୋପାଡ଼ି ଦେଇକି ବର୍ତ୍ତମାନ ଚାଲି ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? କଂଗ୍ରେସ ସମର୍ଥନ କରିଥିଲା ଆଜିର ଏଇ ଯେଉଁ ଆନ୍ଦୋଳନକୁ, ବିଜେପି ମଧ୍ୟ ସମର୍ଥନ, କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ ସିଧାସଳଖ ଭାବରେ?
ଦେଖନ୍ତୁ, ବିଗତ 23 ବର୍ଷ ଭିତରେ ଯେମିତି ଆପଣମାନେ ଦେଖୁଥିବେ, କେବଳ ଯେ ଆଦିବାସୀ ହରିଜନଙ୍କ ଉପରେ ମାନେ ମହିଳାମାନଙ୍କ ଉପରେ ଅତ୍ୟାଚାର ନୁହେଁ, ଏଇଟା ସମ୍ପୂର୍ଣ୍ଣ ମହିଳା। ଆପଣ ଦେଖିଦିଅନ୍ତୁ, ଯେଉଁ ଆମର NCRB report ଅନୁସାରେ ବି ଆପଣମାନେ ଦେଖୁଥିବେ କି ଆମର ଓଡ଼ିଶା ଏବେ 1 ନମ୍ବର ହେଇଗଲାଣି କି ନାରୀ ନିର୍ଯାତନାରେ। ଆଉ ଯେଭଳି ଭାବରେ ଜଣେ ସରକାରୀ କର୍ମଚାରୀଙ୍କ ଉପରେ ଏଭଳି ମାନେ ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ସେ ବିଷୟରେ ଆମେ ଜଷ୍ଟ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଠିକ୍ ଅଛି, 40-50 ଜଣ ଭିତରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଯଦି ଆମକୁ କଲେକ୍ଟର କହିଥାନ୍ତେ କି ନାଇଁ ଏତେ ଜଣ ଆସନ୍ତୁ, ତାହେଲେ ଆମେ ଆରାମସେ ଯାଇକି ଆମ ମେମୋରାଣ୍ଡମ୍ ଦେଇଥାନ୍ତୁ।
ମ୍ୟାଡ଼ାମ୍, ମେମୋରାଣ୍ଡମ୍ କହିଛନ୍ତି ଜିଲ୍ଲାପାଳ କି 40ରୁ 50 ଜଣ ଆପଣ ଆସନ୍ତୁ, ମେମୋରାଣ୍ଡମ୍ ଦିଅନ୍ତୁ, ଯାଆନ୍ତୁ। ତ ସବୁଠୁ ବଡ଼ କଥା ହେଉଛି ଦାବି କ'ଣ ବର୍ତ୍ତମାନ ରଖିବେ, ଆଗାମୀ ପନ୍ଥା କ'ଣ ହେବ କଂଗ୍ରେସ?
ଦେଖନ୍ତୁ, ଆମର ତ ଦାବି ଥିଲା କି ଆଜି ଥ୍ରୁ ଦ କଲେକ୍ଟର ଆମେ ଗଭର୍ଣ୍ଣରକୁ ୟା ତ ଚିଫ୍ ମିନିଷ୍ଟରଙ୍କୁ ଆମର ଜଣେଇବାର ଥିଲା, କିନ୍ତୁ ସେଟାକୁ ସେମାନେ ଗ୍ରହଣ କଲେନି। ତ ଲୋକ ଏତେ ଇଏରେ ଥିଲେ, ତାଙ୍କ ବାହାରେ ତାଙ୍କୁ ତାଙ୍କୁ ବାହାରେ ଫୋପାଡ଼ି ଦେଇକି ଆସିଲେ, ବାଧ୍ୟ ହେଲେ ଫୋପାଡ଼ିବା ପାଇଁ।
ନିହାତି ଭାବରେ ଯେମିତି କଂଗ୍ରେସ ବରିଷ୍ଠ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳଙ୍କ ସହିତ ଆମେ ଆଲୋଚନା କରୁଥିଲେ, ବିଧାୟିକା କୁସୁମ ଟେଟେ ମଧ୍ୟ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ସମର୍ଥନ କରିଥିଲା ଆନ୍ଦୋଳନକୁ। ମ୍ୟାଡ଼ାମ୍, କ'ଣ ଦେଖିଲେ ଓଭରଅଲ୍? ଜିଲ୍ଲାପାଳ ଡାକିଲେ ଆପଣମାନଙ୍କୁ, ଆପଣ କାହିଁକି ଗଲେନି ଭିତରକୁ 40ରୁ 50 ଲୋକ ନେଇ?
ଦେଖନ୍ତୁ, ସେଠି ଆମର ଆଦିବାସୀ ମଞ୍ଚ ତାଙ୍କର ଗୋଟିଏ ହିଁ ଠାନି ନେଲେ ଯେ ଆମେ ତା ଦ୍ୱାରକୁ ଆସିଛୁ ଆଉ ତାଙ୍କ ଦ୍ୱାରେ ଆସିଛୁ, ତ ସେ ଆସିକି ଏଇଠୁ ମେମୋରାଣ୍ଡମ୍ ନେବା କଥା। ଏତେ ବଡ଼ ଯେହେତୁ ଘଟଣା ହେଇଛି ଆଉ ସେଇ ତାଙ୍କର ନାଁ ବି ଆସୁଛି, ତ କ'ଣ ଦୋଷ ଥିଲା ଯେ ଏଇଭଳିଆ ମର୍ଡ଼ର ହେବା ଯାଏ ସେମାନେ କଲେ? କୌଣସି କ୍ଷମା ଦେବାର ଆଉ କୌଣସି ରାସ୍ତା ନଥିଲା କି? ତ ତାକୁ ମାନେ ଉତ୍ତେଜିତ ହେଇଛନ୍ତି ଆଦିବାସୀ ସଂଘର, ଆଉ ସେଇ ସଂଘମାନଙ୍କର ଉପରେ ସବୁ କିଛି ଛଡ଼ା ହେଇଥିଲା ଆଉ ସେମାନେ ଯାହା ବିଚାର କରିଥାନ୍ତେ ସେଇଆ ହିଁ ହେଲା। ମୋତେ ପଚାରିଲେ, ମୁଁ ବି ସେଇ ଜାଗାରେ ମୋତେ ଡାକିଥିଲେ, ମୁଁ ସମର୍ଥନ ଦେଇକିରି ତାଙ୍କୁ ମୁଁ ସପୋର୍ଟ କରିଛି।
ଓକେ,
ଆଉ ସେଇ ଜାଗାରେ ଏଇଟା ବି ଥିଲା, ଆମେ 2 ଜଣ MLA ଥିଲୁ, 3 ଜଣ ଥିଲୁ, ସେ ଆଉ ଜଣେ ଖରିଆରର ବିଧାୟକ ବି ଥିଲେ।
ନିହାତି ଭାବରେ ଆମେ ଯେମିତି ଦେଖୁଥିଲେ ଜ୍ୟୋତିପ୍ରକାଶ, କି ଆଜି ଗୋଟିଏ ହିଁ କଥା ଆମେ କହିପାରିବା କି ଏ ଦିନ ତମାମରେ ହଲ୍ଲା ବୋଲ ରହିଥିଲା ଆଜି ଆଦିବାସୀ ନେତାଙ୍କର, ଭାରତୀୟ ଜନତା ପାର୍ଟି, କଂଗ୍ରେସର।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ପ୍ରଶାସନ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି, ସଠିକ୍ ଦିଗରେ କାହିଁକି ତଦନ୍ତ ହେଉନି ବୋଲି ସେମାନଙ୍କର ପ୍ରଶ୍ନ ରହିଛି।
କିନ୍ତୁ ୟାରି ଭିତରେ ଜିଲ୍ଲାପାଳ ଡାକିଥିଲେ 40ରୁ 50 ଲୋକ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।